ହ୍ୟାଲୋ, ହାଇ, ନମସ୍କାର। ମୁଁ ମିତା, welcome କରୁଛି ମାଇ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଜି ବୁଧବାର। ଆଜି ମୋର ସ୍ପେଶାଲ ଡେ। ଆଜି ବୁଧବାର ମାନେ ଆପଣ ଜାଣିଥିବେ, ନନଭେଜ୍, ବିନା ନନଭେଜରେ ରହି ହୁଏନି। ତ ଆଜି ବୁଧବାର ମାନେ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ନନଭେଜ୍ର। ଆଜି ଆକ୍ଚୁଆଲି ମୋର ଭେଜ୍ ଭିଡ଼ିଓ କିଛି ଆସିବନି, ସବୁ ନନଭେଜ୍ ଭିଡ଼ିଓ। ମାନେ କେଉଁଦିନ ମାଛ, କେଉଁଦିନ ଚିକେନ୍, କେଉଁଦିନ ମଟନ୍, ଏସବୁ ମୋର ଭିଡ଼ିଓ ବେଶୀ ଥାଏ। ନନଭେଜ୍ର ବେଶୀ ଥାଏ, ଭେଜ୍ର ବହୁତ କମ୍। ତ ଆଜି ଗୋଟେ ମାନେ ରଖିଛି ମୁଁ ମାଛ ଆଉ ଗୋଟେ ଘାଣ୍ଟ କରି, କାହିଁକିନା ଚିକେନ୍, ମଟନ୍, ଏଇ ଯେଉଁ ଚିଙ୍ଗୁଡ଼ି ସବୁ ଖାଇ ମାନେ ବହୁତ ବିରକ୍ତ ଲାଗିଲାଣି, ମାନେ ବିଜାର ଲାଗିଲାଣି। ତ ସେଥିଲାଗି ଆଜି ଗୋଟେ ଘାଣ୍ଟ ରଖିଛି ଆଉ ମାଛ ଭଜା ରଖିଛି। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଯିବି, ମାଛ କିଣିକି ଚିଙ୍ଗୁଡ଼ି କିଣିକି ଆଣିବି। ଆଉ ବର୍ତ୍ତମାନ ସକାଳ 7ଟା ହେଇଛି। ନିତ୍ୟକର୍ମ ସାରିକି ମୁଁ ଆସିଗଲିଣି। ଆଉ ତ ଚାଲନ୍ତୁ, ଖରା ବି ମାଡ଼ି ଆସିଲାଣି। ଦେଖନ୍ତୁ, ଖରା ବି କେତେ ଜୋର ବି ଖରା। ଦେଖନ୍ତୁ କେତେ ମାନେ ସକାଳ 7ଟା ଭିତରେ କେତେ ଖରା ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇ ଆସିବି ମାଛ ଆଉ ଚିଙ୍ଗୁଡ଼ି ଏମିତି। ଆଉ ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତ ମାନେ ଏମିତି। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା, ମାଛ ଚିଙ୍ଗୁଡ଼ି ଧରିକି ନେଇ ଆସିବା। ୱେଟ୍ କରିଥାନ୍ତୁ। ଚିଙ୍ଗୁଡ଼ିକି ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି ଆଉ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଭାଜିବାକୁ ଯିବି। ଏଠି ମାଛ ମୁଁ ଆଣିଛି, ତାକୁ ବି ଲୁଣ ହଳଦୀ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇ ରଖିଦେଇଛି, ତାକୁ ମୁଁ ଭାଜିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ମୁଁ ଷ୍ଟାର୍ଟ କରିବି। ମାଛ ଚିଙ୍ଗୁଡ଼ି ଭାଜିବି। ତାହେଲେ ଏଥର ମୁଁ ତେଲ ପକାଇ ନେବି ମାଛ ଭାଜିବା ପାଇଁ। ଏଟାକୁ ମାଛ ଭଜା ପାଇଁ ମାଛକୁ ପକାଇ ନେଇଗଲି ତେଲରେ, ତାକୁ ଭଲ ପୁରା ଫ୍ରାଏ କରିବି। ପୁରା ମାନେ ବେଶୀ ଭାଜିବିନି, ତ ଏମିତି ଆଉ ଭାଜିଦେବା ଟିକେ ମାଛଟା। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ମାଛ ଅଛି, ଚିଙ୍ଗୁଡ଼ି ଅଛି। ପଚାରୁ ମାମା, ଆଜି କ'ଣ ହେଉଛି ଆଗ?
ଏଇଟା କ'ଣ? ମାଛ। ଛାଇରେ କରୁଛୁ ନା ବାଲକୋନିରେ?
କାହିଁ, ତୋତେ ମାଛ ତୋତେ ଭଲ ନୁହେଁ କି?
ଭଲ।
ମାଛଟା କାହିଁକି ଏମିତି ଆଜି ହେଉଛି? ଆଜି ପତଳା ପିସ୍ କରିଦେଇଛି ପୁରା, ଭଲ ଲାଗୁନି ଆଜି। ପୁରା ପତଳା ପିସ୍, ମାନେ ଆଖିକି ଦେଖାଯାଉନି ପିସ୍ ଗୁଡ଼ାକ। ଆମର ମୋଟା ପିସ୍ ମାନେ ଥିଲା ନା, ମାନେ ଅଭ୍ୟାସ ଗୋଟେ ଥିଲା ମୋଟା ମୋଟା ପିସ୍, ବଡ଼ ବଡ଼ ଭାକୁର ମାଛ, 3 କିଲିଆ ଭାକୁର ଆସିବ ପୁରା। ଆଜି 1.5 କିଲିଆ ମାଛଟା ତ ବାଗ ନାହିଁ ପିସ୍।
1.5 କିଲୋ ନା? ଯେ ଲାଗୁଛି ତୁ ଚିପ୍ସ କରୁଛୁ।
ଭଲ ଲାଗୁନି। ମୋର ମାଛ ଭଜା ପୁରା ସରିବା ପରେ ବଢ଼ିଆ ଚିଙ୍ଗୁଡ଼ି ପୁରା ଆମର ଭଜା ଭଜି ଅଧା ଅଧି ହେଇଗଲାଣି। ବାସ୍, ଖାଲି ପାଣିଟା ମରିଯାଉ, ତାପରେ ମୁଁ ଭଲ ଟିକେ ଭଲକି ଭାଜିଦେବି। ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ପୁରା, ପୁରା ମସ୍ତ ହେଇଛି ଚିଙ୍ଗୁଡ଼ିଟା ପୁରା। ଯାଉ, ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ହେବ। ମେନଲି ବୁଧବାର ଦିନ ମୋର ହିଁ ମାନେ ମୁଁ ଭାବୁଛି ମାନେ ନନଭେଜରେ ମୁଁ ଭିଡ଼ିଓଟା ପୋଷ୍ଟ କରୁଛି। ଅଲଗା ଦିନଙ୍କରେ ମୋତେ ହାଲିଆ ଲାଗୁଛି କାହିଁକି। ତ ଚାଲନ୍ତୁ, ମୋର ଏଥର ଚିଙ୍ଗୁଡ଼ି ରେଡ଼ି, ତାକୁ ପୁଣି ରଖିଦେବା ଗୋଟେ ଜାଗାରେ। ମାଛ ତ ମୁଁ ଦେଖେଇଦେଲି ଅଲରେଡ଼ି। ମୋର ମାଛ ପୁରା ଭାଜିକି ପୁରା ଅନେଇକି ଅଛନ୍ତି କେତେବେଳେ ତରକାରୀରେ ପଡ଼ିବେ। ତ ଚିଙ୍ଗୁଡ଼ି ମୋର ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ଆହା, କି ଚିଙ୍ଗୁଡ଼ି! ମୋ ଖାଲି ଭଜା ପଖାଳ, ୱାଉ, ମସ୍ତ। ଚାଲନ୍ତୁ, ଥରେ ରେଡ଼ି କରିବା ତରକାରୀ ପାଇଁ, ଘାଣ୍ଟ ପାଇଁ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।
ତ ଏଇଠି ଦେଖନ୍ତୁ, ମୋର ଘାଣ୍ଟ ପାଇଁ ଯେହେତୁ ମୁଁ ମାଛ, ଚିଙ୍ଗୁଡ଼ି ଆଉ କିଛି ପରିବା ପକାଇ ଘାଣ୍ଟ କରିବି, ଏଠି ପରିବା କାଟିକି ରଖିଦେଇଛି, ଆଳୁ, ବାଇଗଣ, କଖାରୁ ଆଉ କିଛି ଖମ୍ବ ଆଳୁ। ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଖମ୍ବ ଆଳୁଟା ତଳେ ରହିଛି, ଡେକ୍ଚିଟା ଟିକେ ଛୋଟ ହେଇଯାଇଛି, ତ ସେଥିଲାଗି ମୁଁ ବାହାର କରିପାରୁନି। ଖମ୍ବ ଆଳୁଟା ଯେହେତୁ ଓଜନ ଅଛି, ସେ ମାନେ ଟିକେ ବାହାରିଥାଏ ନା, ତ ସେଇଟା ତଳେ ରହିଯାଇଛି। ଏଇଠି ମୁଁ ପରିବା କଟାଇକି ରଖାହେଇଛି। ତ ଚାଲନ୍ତୁ, ଏଇଠି ସମସ୍ତେ ଆମର ଟିଭି ଦେଖାରେ ବ୍ୟସ୍ତ ଅଛନ୍ତି, ମାନେ ମୁଭି ଦେଖିବା ଚାଲିଛି। ପିଲାଙ୍କର ତ ଛୁଟି ଅଛି, ତ ତା ସହିତ ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଏମିତିରେ ଠାକୁର ପୂଜା ବି ସରିଯାଇଛି ସକାଳୁ ସକାଳୁ, କାହିଁକିନା ଏଇଟା ଗୋଟେ ମାନେ ପ୍ରତ୍ୟେକ ଘରମାନଙ୍କରେ ମେନଲି ସକାଳୁ ଉଠିଲା ମାତ୍ରେ ଆଗ ଠାକୁର ପୂଜା ହେବେ, ତାପରେ ଅନ୍ୟାନ୍ୟ କାମ ଯାହା। ଏଠି ମୁଁ ପୂଜା ସରିଯାଇଛି। ତ ଚାଲନ୍ତୁ, ଟିଭିରେ ତ ପୁରା ବାପ ଝିଅ ପୁରା ବ୍ୟସ୍ତ ରହିଛନ୍ତି ପୁରା ମୁଭି ଦେଖିବାରେ। ଏଠି ଆମର ସୀତୁ ଆମର ଅନଲାଇନ୍ କ୍ଲାସ୍ କରୁଛି। ଚାଲନ୍ତୁ ବୁଝିବା ସୀତୁ କେମିତି ଅନଲାଇନ୍ କ୍ଲାସ୍ କରୁଛି। ପାଠ ପଢୁଛୁ ନା କ'ଣ କରୁଛୁ କ'ଣ? Online class.
ମୁଣ୍ଡ ଖରାପ କ୍ଲାସ୍।
ମୁଣ୍ଡ ଖରାପ ହେଇଯାଉଛି ତ କ୍ଲାସ୍, ମୁଣ୍ଡ ଖରାପ ହେଇଯାଉଛି।
ପକା କରାହଉଛି। ଆଉ ଦେଖ, ଯୋଗ ଷ୍ଟାଇଲ।
ଦେଇ କ'ଣ ପାଠ ପଢୁଛୁ? ୟୋଗା ପଢ଼ାଉଛି।
ଆଉ ଗୋଟେ।
ଅନଲାଇନ୍ କ୍ଲାସ୍ ପିଲାଙ୍କର ଚାଲିଛି। ଏଇ ଯେଉଁ 8 ଦିନ ଛୁଟି ହେଇଯାଇଛି, ପିଲା ଆମର ଅନଲାଇନ୍ କ୍ଲାସ୍ କରୁଛି। ଟିଚର ଏଠି ବଡ଼ ବଡ଼େଇକି ତା ଦିନ ଯାଉଛି। ପିଲା ଏଠି, ସୀତୁ ଆମର ଏକ୍ସରସାଇଜ କରୁଛି। ଏଇ କ୍ଲାସ୍ କରେ। ଚାଲନ୍ତୁ ଦେଖିବା କ'ଣ ହେଲାଣି ଅବସ୍ଥା ମାଛର। ସୋରିଷ ତେଲ ଗରମ ହେଇଗଲାଣି ମୋର, ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ଏଠି ମୁଁ ମସଲା ବାଟି ଦେଇଛି, ଜିରା, ଅଦା, ପିଆଜ, ଅଦା, ରସୁଣ ସବୁ ପକାଇ ଦେଇକି ପୁରା ମିକ୍ସ କରିଦେଇଛି। ତ ଚାଲନ୍ତୁ ଏଥର, ଏଠି ଭଲ ଭାବେ ତାକୁ ମିକ୍ସ କରିଦେବି ପୁରା ସବୁ। ଏଥିରେ ମସଲା ବାଟି ଦେଇଛି, ପିଆଜ, ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କା ବି ପକାଇ ଦେଇଛି, ଆଉ ଜିରା, ଧନିଆ ସବୁ ପକାଇ ତାକୁ ମିକ୍ସ କରିଦେଇଛି। ଏତେ ବି ମୁଁ ମସଲା କରୁନି, ଗୋଟେ ଘାଣ୍ଟ ବାସ୍, ସିମ୍ପଲ୍ ଘାଣ୍ଟ ଗୋଟେ କରୁଛି ଗାଁ ଷ୍ଟାଇଲର। ପକାଇ ତ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ ଆଉ ଟିକେ ଭଲ ଭାବେ ଟିକେ ମସଲାଟା ଟିକେ କଷିବା, କଞ୍ଚା ରହିଲେ ଟିକେ ସ୍ମେଲ୍ ଆସିବ। ତ ଏଠି ମୁଁ କାଟିକି ରଖିଛି ଟମାଟୋ, ପକାଇ ଦେଉଛି। ତ ଟମାଟୋ ଗୁଡ଼ାକ ପୁରା ମେଲ୍ଟ କରେଇବା ଟିକେ ଭଲକି, ପୁରା ଭଲକି ପୁରା ଦବେଇ ଦେଇକି ମେଲ୍ଟ କରିଦେବା। ଏଠି ମୋର ମସଲା ଅଲରେଡ଼ି କଷା ହେଇଗଲାଣି ଆଉ ଭଲ ଭାବେ ଦେଖନ୍ତୁ, କଲର୍ ବି ଆସିଗଲାଣି ମସଲାର। ତ ଚାଲନ୍ତୁ, ଏଥର ଯେଉଁ ରଖିଛି ଛିଞ୍ଚଡ଼ା ଘାଣ୍ଟ କରିବି। ତ ଏଇଠି ମୁଁ ଯେଉଁ ଭଜା ମାଛ ରଖିଛି, ଏ ମାଛ ପକେଇବି, କାହିଁକିନା ମୁଣ୍ଡ ଆଉ ଲାଞ୍ଜ ପକେଇବି ଆଉ କିଛିଟା ପିସ୍ ପକେଇବି। ଏଠି ମୁଁ ପକେଇଦେଲି ଲାଞ୍ଜ ଆଉ ମୁଣ୍ଡ। ଏଇ ମୁଣ୍ଡ ଆଉ ଲାଞ୍ଜ ମସଲା ତାକୁ ପୁରା ଭଲକି ପୁରା ସବୁତକ ମାଛ ଗୁଣ୍ଡ କରିଦେବି, କାହିଁକିନା ଘାଣ୍ଟ ଯେହେତୁ ଏମିତି ଗୋଟା ଗୋଟା ତ ରହିବନି। ଏମିତି ତାକୁ ଟିକେ କେଚା କେଞ୍ଚି କରି ତାକୁ ଗୁଣ୍ଡ କରିଦେବି। ଆଉ ଏତକ ସାରା ଚିଙ୍ଗୁଡ଼ି ଅଛି, ଏତକ ଚିଙ୍ଗୁଡ଼ି ମୁଁ ଏଥିରେ ପକେଇ ନେଇଯିବି। ଦେଖନ୍ତୁ, ଏଥିରେ ମୁଁ ଚିଙ୍ଗୁଡ଼ି ଆଉ ମାଛ ଏଠି ମୁଁ ମାନେ ମୁଣ୍ଡ ଆଉ ଲାଞ୍ଜ ଆଉ ମଝିରୁ କେତେଟା ପିସ୍ ବି ପକେଇବି, ପଛରେ ଟିକେ ପକେଇବି। ତ ଏଇଟା ମୁଁ ତାକୁ ମସଲାରେ ପୁରା ତାକୁ ଭଲ ଭାବେ ପୁରା ମିକ୍ସ କରିଦେବି ଏଠି। ଆଉ ପୁରା ମାଛ ଗୁଡ଼ା ମୁଁ କେଚା କେଞ୍ଚି କରିଦେବି। ମସ୍ତ ହେବ ଆଜି ପୁରା। ଏଠି ଦେଖନ୍ତୁ, ଭଲ ଭାବେ ପୁରା କଷି ହେଇଗଲା। ମାଛ ଆଉ ଚିଙ୍ଗୁଡ଼ି ପକେଇ ମସଲା ତ ଭଲ ଭାବେ ପୁରା କଷିଦେଲି। ତାପରେ କିଛି ପାଣି ଦେଇଦେବି, ମସଲା ପାଣିଟା ତାକୁ ଟିକେ ଦେଇଦେବି। ତାପରେ ଏଠି ମୁଁ କଟା ପରିବା ରଖିଛି, ପରିବା ଗୁଡ଼ାକ ପକେଇବି। ତାପରେ ଦେଖନ୍ତୁ, ଏଠି କଟା ହେବା ପରିବା ମୁଁ ପକେଇଦେବି। ଏବେ ସାରା ପରିବା ତାକୁ ପୁଣି ମସଲାରେ ତାକୁ କଷିବି, କଷିକି ଘୋଡ଼େଇ ଦେବି, କାହିଁକି ନା କଇଁଚି ହେବାର ସମ୍ଭାବନା ଅଛି। ତାକୁ ମୁଁ ପୁରା ଘୋଡ଼େଇ ଦେବି କଷି କଷିକି। ଦେଖନ୍ତୁ, କଷି ହେଇଗଲା ପୁରା। ତାକୁ ଏମିତି ପୁରା ତଳ ଉପରେ ମସଲା କରିଦେଇକି ଘୋଡ଼େଇ ଦେବା। ରୋଷେଇ କରୁଛି, ମୋ ତଣ୍ଟି ଶୁଖିଗଲା, ପାଣି ପିଇଦେବି।
ପ୍ରବଳ ଖରା ଦେଖନ୍ତୁ, ବାଲକୁନି ବସିଛି। ଖରା ମାନେ 11ଟା ପାଖାପାଖି ହେବ, ଏତେ ଖରା ପୁରା ଏଠି 42 ଡିଗ୍ରୀ ମୋତେ ଲାଗୁଛି ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ, ଆଜି ଆଇଁଷ ମାନେ ଜଲ୍ଦି ଜଲ୍ଦି ଖାଇଦେବାର ଭୋକ ମାନେ ଅସମ୍ଭାଳ ଭୋକ, ଜିଭ ପୁରା। ତରକାରୀ ମୋର ବସିଛି। ଆପଣ ସମସ୍ତେ ଆଉ ଆମର ତ ସାଧାରଣତଃ ମୁଁ କହିଛି ଆଗରୁ, ଆମର ନନଭେଜଟା ଆମେ ଅଲଗା କରୁଛୁ ବାହାରେ, ନହେଲେ ମାନେ ଅଲଗା ଗ୍ୟାସ୍ରେ, ରୋଷେଇ ଘରେ ଆମର ଆଲାଉ ନାହିଁ। ତ ଏମିତି। ତ ଚାଲନ୍ତୁ ଏଥର ଦେଖିବା କ'ଣ ଅବସ୍ଥା ହେଲା। ହଁ, ୱାଓ, ପୁରା ବହୁତ ବଢ଼ିଆ ହେଇଛି। ତାକୁ ଏମିତି ପୁଣି ଆଉ ଥରେ ଘାଣ୍ଟି ଦେବା, ସିମ୍ କରିଦେବା, କାହିଁକିନା କଇଁଚା ଆଉ ହେବନି। ତ ତାକୁ ମୁଁ ସିମ୍ କରିଦେବି। ଏମିତି ପରିବା ଗୁଡ଼ାକ ପୁରା ତଳ ଉପର କରିଦେବା। ମାଛ ଆଉ ଚିଙ୍ଗୁଡ଼ି ପୁରା ସରି ସରି ପଡ଼ିଛି। ଚିଙ୍ଗୁଡ଼ି କେଜି ଆଣିଥିଲି ଆଉ ମାଛ 1300 1400 ପାଖାପାଖି ଆଣିଥିଲି, 700 ଖଣ୍ଡେ ପକେଇଛି, ଆଉ କିଛି ଅଛି ଭଜାରେ ଖାଇବାକୁ। ତ ଦେଖନ୍ତୁ, ଏଗୁଡ଼ା ଭଲ ଭାବେ ସିଝିଗଲାଣି, ଆଉ କିଛି ଦରକାର ନାହିଁ, ଆଉ କଷିବା ଦରକାର ନାହିଁ। ଇଏ ଅଲରେଡ଼ି କଷିଗଲାଣି ଆଉ ତା ସହିତ ବି ସିଝିଗଲାଣି। ଆଉ ତ ଚାଲନ୍ତୁ, ଏଥିରେ ମୁଁ ପାଣି ଦେଇଦେବି। ତ ପାଣି ଦେଇଦେଲି, ତାପରେ ଟିକେ ମିକ୍ସ କରିଦେବା ତଳ ଉପର କରିକି, ତାପରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ୱାଓ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଗୋଟେ ଗୋଟେ ଫଟାଫଟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ୍ୟୁଟ୍ ଲାଇଫ୍ ଅଫ୍ ମିତା। ଆଉ ତ ଏମିତି ଭଜାଟା ଅଛି, ଆମେ ଖାଇଲା ବେଳେ ଖାଇବୁ, କାହିଁକିନା ଖାଲି ଘାଣ୍ଟରେ ଖାଇହେବନି। ଏଇଟା ମୁଁ ଢାଙ୍କୁଣୀ ରଖିଦେଲି, ଟିକେ ଫୁଟିଯାଉ, ଆଉ ହାଇ ଫ୍ଲେମ୍ରେ ଦେଇଦେଇଛି। ଏଠି ଭଜା ମାଛ ଅଛି। ଦେଖନ୍ତୁ, ପୁରା ତରକାରୀ ପୁରା ରେଡ଼ି ହେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର। ଆଉ ଚିଙ୍ଗୁଡ଼ି ଗୋଟେ ଗୋଟେ ଏଇଠି ଅଛି। ଘାଣ୍ଟରେ ତ ଚିଙ୍ଗୁଡ଼ି ମାଛ ପଡ଼ିଛି, ସଫିସିଏଣ୍ଟ ପଡ଼ିଛି। ଚାଲନ୍ତୁ ବାଢ଼ି ଦେବା ସମସ୍ତଙ୍କ ପାଇଁ।